ସ୍ତରରେ ବିପର୍ଯ୍ୟୟ ପରିଚାଳନା ଓ ବିପଦ ହ୍ରାସକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ଓଡ଼ିଶାର ପୁରୀ ଆଜି ପାଲଟିଛି ଏକ ଆନ୍ତର୍ଜାତିକ କେନ୍ଦ୍ରବିନ୍ଦୁ। ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀରେ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା ସମେତ ବ୍ରିକ୍ସର ବିସ୍ତାରିତ ସଦସ୍ୟ ରାଷ୍ଟ୍ରମାନଙ୍କ ପ୍ରତିନିଧିମାନେ ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ ସମ୍ମିଳନୀର ଶୁଭାରମ୍ଭ କରିବେ। ଜଳବାୟୁ ପରିବର୍ତ୍ତନ, ବୃଦ୍ଧି ପାଉଥିବା ପ୍ରାକୃତିକ ବିପର୍ଯ୍ୟୟ ଏବଂ ମାନବ ସୁରକ୍ଷାକୁ ନେଇ ବିଶ୍ୱ ଯେତେବେଳେ ଚିନ୍ତିତ, ସେତେବେଳେ ପୁରୀର ଏହି ସମ୍ମିଳନୀରେ ବିଶେଷ ଗୁରୁତ୍ୱ ବହନ କରୁଛି। ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱାର୍କିଂ ଗ୍ରୁପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିପର୍ଯ୍ୟୟ ପୂର୍ବ ପ୍ରସ୍ତୁତି, ବିପଦ ହ୍ରାସ ଏବଂ ବିପର୍ଯ୍ୟୟ ପରବର୍ତ୍ତୀ ପୁନରୁଦ୍ଧାର କ୍ଷେତ୍ରରେ ସଦସ୍ୟ ଦେଶମାନଙ୍କ ମଧ୍ୟରେ ସହଯୋଗ ବଢ଼ାଇବା। ଗତ କିଛି ବର୍ଷ ମଧ୍ୟରେ ବିଶ୍ୱରେ ବାତ୍ୟା, ବନ୍ୟା, ଭୂକମ୍ପ, ତାପପ୍ରବାହ ଓ ଜଙ୍ଗଲ ନିଆଁ ଭଳି ବିପର୍ଯ୍ୟୟ ସଂଖ୍ୟା ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ଦେଶମାନେ କିପରି ଏକାଠି କାମ କରି ଜୀବନ ଓ ସମ୍ପତ୍ତିର କ୍ଷତି କମାଇ ପାରିବେ, ତାହା ଉପରେ ଏଠାରେ ବିସ୍ତୃତ ଆଲୋଚନା ହେଉଛି। ବିଶେଷ କରି ଆଧୁନିକ ପ୍ରଯୁକ୍ତି, ଡାଟା ସେୟାରିଂ, ପୂର୍ବାନୁମାନ ବ୍ୟବସ୍ଥା ଓ ଜରୁରୀକାଳୀନ ପ୍ରତିକ୍ରିୟାକୁ ନେଇ ସମନ୍ୱିତ ରଣନୀତି ପ୍ରସ୍ତୁତ ଉପରେ ଫୋକସ୍ ରହିଛି। ସମ୍ମିଳନୀର ପ୍ରଥମ ଦିନରେ ଗୋଷ୍ଠୀଭିତ୍ତିକ ବିପର୍ଯ୍ୟୟ ବିପଦ ହ୍ରାସ, ବିପର୍ଯ୍ୟୟ ପରିଚାଳନା ପାଇଁ ଆର୍ଥିକ ବ୍ୟବସ୍ଥା, ବିପଦ ପ୍ରତିରୋଧ ଏବଂ ବ୍ୟବସାୟିକ ସହଯୋଗ ଭଳି ପ୍ରସଙ୍ଗ ଉପରେ ଗଭୀର ଆଲୋଚନା ହୋଇଥିଲା। ବିପର୍ଯ୍ୟୟ ସମୟରେ ସ୍ଥାନୀୟ ସମୁଦାୟଙ୍କ ଭୂମିକା କିପରି ବଢ଼ାଯାଇପାରିବ, ସେଥିପାଇଁ ମଧ୍ୟ ବିଶେଷଜ୍ଞମାନେ ମତ ରଖିଥିଲେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବୃଦ୍ଧି ପାଉଥିବା ବିପଦକୁ ମୁକାବିଲା କରିବା ପାଇଁ ଭବିଷ୍ୟତମୁଖୀ ଯୋଜନା, ସୁଦୃଢ଼ ଭିତ୍ତିଭୂମି ନିର୍ମାଣ ଏବଂ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର ଉପରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଏହି ସବୁ ଆଲୋଚନା ଆଗାମୀ ଦିନରେ ବ୍ରିକ୍ସ ଦେଶମାନଙ୍କ ସାମୂହିକ ନୀତି ନିର୍ଦ୍ଧାରଣରେ ସହାୟକ ହେବ ବୋଲି ଆଶା କରାଯାଉଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଆଜି ଦେଶ ଓ ବିଶ୍ୱ ପାଇଁ ଏକ ସଫଳ ମଡେଲ ଭାବରେ ପରିଣତ ହୋଇଛି। 1999ର ସୁପର ସାଇକ୍ଲୋନ ପରେ ରାଜ୍ୟ ସରକାର ଯେଉଁ ଭିତ୍ତିଭୂମି ଓ ବ୍ୟବସ୍ଥା ଗଢ଼ି ତୋଳିଛନ୍ତି, ତାହା ଅନେକ ଆନ୍ତର୍ଜାତିକ ସଂସ୍ଥାର ପ୍ରଶଂସା ସାଉଁଟିଛି। ଏହି ସମ୍ମିଳନୀରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ନିଜ ନିଜ ରିପୋର୍ଟ ଉପସ୍ଥାପନ କରିବେ। ବିଶେଷ କରି ବାତ୍ୟା ସମୟରେ ବ୍ୟାପକ ସ୍ଥାନାନ୍ତରଣ, ଆଗାମୀ ସତର୍କ ସୂଚନା ଏବଂ ଜିରୋ କାଜୁଆଲିଟି ଲକ୍ଷ୍ୟ ହାସଲ ପାଇଁ ଓଡ଼ିଶା ନେଇଥିବା ପଦକ୍ଷେପ ଉପରେ ବିଶ୍ୱ ପ୍ରତିନିଧିମାନଙ୍କ ନଜର ରହିଛି। ଏହି ଅନୁଭୂତି ଅନ୍ୟ ଦେଶମାନଙ୍କ ପାଇଁ ମଧ୍ୟ ଉପଯୋଗୀ ହୋଇପାରେ। ପୁରୀରେ ଚାଲିଥିବା ଏହି ବ୍ରିକ୍ସ ସମ୍ମିଳନୀ କେବଳ ବିପର୍ଯ୍ୟୟ ପରିଚାଳନାକୁ ନେଇ ଏକ ବୈଷୟିକ ବୈଠକ ନୁହେଁ, ବରଂ ଏହା ହେଉଛି ବିଶ୍ୱ ସମ୍ମୁଖରେ ଓଡ଼ିଶାର କ୍ଷମତା ଓ ସଫଳତାକୁ ଉପସ୍ଥାପନ କରିବାରେ ଏକ ବଡ଼ ମଞ୍ଚ। ଆଜି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଏହି କାର୍ଯ୍ୟକ୍ରମକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିବ। ଆସନ୍ତା ଦିନରେ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇବା ସହିତ ନୂଆ ନୀତି ଓ ପଦକ୍ଷେପ ଗ୍ରହଣର ମାର୍ଗ ପ୍ରଶସ୍ତ ହେବ ବୋଲି ଆଶା କରାଯାଉଛି।